ଇଏ ରାସ୍ତାରେ ଆଜ୍ଞା, ମୋ ନାଁ ଶଙ୍କର୍ଷଣ ପଣ୍ଡା, 62 ବର୍ଷ ହେଇଗଲାଣି। ଇଏ ରାସ୍ତା ମାନେ କେନାଲ ଖୋଳା ହେଲା ଦିନରୁ, ସ୍ୱାଧୀନତା ପରେ ବୋଧେ କେନାଲ ଖୋଳା ହେଲା, ଆମ ଜେଜେବାପା ବାପା କୁହନ୍ତି। କିନ୍ତୁ ଏଠିକାର ଅବସ୍ଥା, ରାସ୍ତାର ଦୁରାବସ୍ଥା କହିଲେ ଆପଣମାନେ ଦେଖିକି ତ ଗଣମାଧ୍ୟମ ବାଲା ଦେଖିକି ଉପଲବ୍ଧି କରୁଥିବେ। ଆମେ ବୁଲିବାକୁ ଗଲେ ଏଠୁ ଯଦି ବଜାରକୁ ବାହାରିକି ଯିବୁ, 5 କିଲୋମିଟର ବୁଲିକି ଯିବୁ, କିନ୍ତୁ ଏଇ 500 ମିଟର ରାସ୍ତାକୁ ଛାଡ଼ିକି 5 କିଲୋମିଟର ବୁଲିକି ଯିବୁ। ଗୋଟେ ଗର୍ଭବତୀ ମହିଳା ଯଦି ଏକଦମ ଦୁରାବସ୍ଥା ହୁଏ ଗୋଟେ ରୋଗୀର, ଆମେ ଯଦି 108 କିମ୍ବା ଆମ୍ବୁଲାନ୍ସକୁ ଫୋନ୍ କରିବୁ, 102କୁ ଫୋନ୍ କରିବୁ, ସିଏ ଆସିକି ମେନ୍ ରୋଡ଼ ଉପରେ ରହିବେ, କହିବେ ଏଠି ନେଇକି ଆସ, ଆମେ ଯାଇପାରିବୁନି। ଆଜ୍ଞା, ଏଠୁ ନେଇକି ଯିବା ବେଳକୁ ସିଏ ହୁଏତ ଜୀବନ ଚାଲିଗଲାଣି, କେଉଁ ଗର୍ଭବତୀ ମହିଳା ବି ପ୍ରସବ କରିଦେଇ ସାରିଲାଣି। ଏଇଭଳି ଅବସ୍ଥାରେ ରହିଛୁ। ଆଉ ଆମର ଆଗାମୀ ଦିନର କାର୍ଯ୍ୟପନ୍ଥା ହେଉଛି, ଆମେ ଯଦି ଏ ରାସ୍ତା ମାନେ ନିର୍ମାଣ ନ ହୁଏ, ଆମେ ଭୋଟ ବର୍ଜନ କରିବୁ। ଏ ପ୍ରତିଶ୍ରୁତିବଦ୍ଧ ହେଇକି ଆମେ ରହିଲୁ ଏକତ୍ରିତ ହେଇକି। ଆଉ କୌଣସି ରାଜନେତାକୁ ଏ ଏରିଆରେ ପୂରେଇ ଦିଆଯିବନି, ଇଏ ଆମର ବଜ୍ର ଶପଥ। ଏଠି 300 ଲୋକ ବସବାସ କରୁଛନ୍ତି, ତିନିଟା ପଞ୍ଚାୟତ ୟାରି ଉପରେ ନିର୍ଭର କରେ। ପୁରୁଣା ଶୈବପୀଠ ବରାଳେଶ୍ୱର ମନ୍ଦିର, ଏଠିକି ସବୁ ନଗୁଆଁ ଠାରୁ ଯେତେ ପଞ୍ଚାୟତ ତିନିଟା, ନଗୁଆଁ, ତୋଡ଼ଙ୍ଗା, କେନ୍ଦୁଆପଦା ସବୁ ନିର୍ଭର କରନ୍ତି। ଏଇ ହାଇସ୍କୁଲକୁ ଯାଆନ୍ତି ଏଇ ବାଟେ, ମେନ୍ ଡାକ୍ତରଖାନା ଭଣ୍ଡାରୀ ପୋଖରୀ ଏଇ ରାସ୍ତା ଦେଇକି ଯିବେ। କେମିତି ଯିବେ, କେଉଁ ଅବସ୍ଥାରେ ଯିବେ? ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣେଇଛୁ, ସବୁ ଡିପାର୍ଟକୁ ଆମେ ଜଣେଇ ସାରିଲୁଣି। ଦୌଡ଼ି ଦୌଡ଼ିକି ମ୍ରିୟମାଣ ହେଇସାରିଲୁଣି। ହଁ ହେବ, ତିନିଥର ମାପିକି ନେଇକି ଗଲେଣି ମାନେ ଇରିଗେସନ୍ ବାଲା, ତଥାପି ଖାଲି ସେ ମାପ ରହୁଛି, କୁଆଡ଼େ ନେଇ କାମ କରୁଛନ୍ତି ତାହା ବି ଆମେ ଜାଣିପାରୁନୁ।
ରାସ୍ତାରେ ତ ଆମେ ଯାଇପାରୁନୁ କି ଚଲାବୁଲା ବି ହେଇପାରୁନୁ। କାଦୁଅରେ ଲୁଗା ଟେକିକି ଯାଉଛୁ। ଝାଡ଼ା ପାଇଁ ପାଇକିନା ନାହିଁ, ଜୁକ ନାଗୁଛନ୍ତି। ଆଉ ଝାଡ଼ା ରାସ୍ତା କରେ ବସିବେନି ଆଉ କେଉଁଠି ବସିବେ? କେଉଁ ବର୍ଷରୁ ହେଲାଣି? ମା ବାପା ଯେତେବେଳେ ନୂଆ ବାହା ହେଇଥିଲେ ସେମାନେ ବି ବୋଧେ ଦେଖିନାହାନ୍ତି ଏମିତିକା ରାସ୍ତା ଜୀବନରେ। ପିଲା ଛୁଆ ତ ଯିବା ଆସିବା ହେଇପାରୁନି, ଦୋକାନ ବଜାର ତ ଯାଇପାରୁନୁ। ଆଉ ରାସ୍ତା ଏଇ ଲୋକମାନେ ଦେଖେଇ ଦଉଛନ୍ତି ଖାଲି ରାସ୍ତା।
ବିଦ୍ୟାର ଅରଖ, ଏ ନଗୁଆ ପଞ୍ଚାୟତର ଇଏ 9 ନମ୍ବର ୱାର୍ଡ଼। ଏଠି 50-60 ଘର ବସବାସ କରନ୍ତି। କିନ୍ତୁ ଏଠି ପାଖରେ ଗୋଟେ ଶିବପୀଠ ଅଛି। ଏଠି ଲୋକ ସମସ୍ତେ ସବୁବେଳେ 1000 2000 ଲୋକ ଗତାଗତ କରନ୍ତି। କିନ୍ତୁ ଏ କେନାଲ ରାସ୍ତା, ଏ ଗାଁର ଯେଉଁ ସମସ୍ୟା, ରାସ୍ତା ନାହିଁ, ନାଳ ଡ୍ରେନ୍ ବି ନାହିଁ। ହଁ, ମନ୍ଦିର ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ସାର୍। ହଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆହୁରି ତାପରେ ଯେଉଁ ଝିଅ ବୋହୂମାନେ, ଯେଉଁ ବୋହୂମାନେ ସବୁ ଡେଲିଭରି, ସେମାନେ ବଡ଼ କଦର୍ଯ୍ୟର, ତାଙ୍କୁ ଟେକିକି ନେଇକି ଯାଇତେ ପଡ଼ୁଛି। ହଁ, ପାଖରେ ଏଠି ପଞ୍ଚାୟତ ଆମେ ଯାଇପାରୁନୁ। ଚାଉଳ ଆଣତେ ସବୁ ମୁଣ୍ଡେଇକି ନେଇକି ଆସତେ, ସାଇକେଲ ଯାଇପାରୁନି। ରାସ୍ତା ଏଇରକମ ଅବସ୍ଥା। ଆଉ ଆମେ କଲେକ୍ଟରକୁ ବି ଭେଟ କରୁଛୁ, ତାଙ୍କୁ ଚିଠି ଆମେ ଦେଇଛୁ, ତାପରେ ଜଣେଇଛୁ, ତାପରେ ଆମର ଚେୟାରମ୍ୟାନକୁ ଜଣେଇଛୁ, ବିଡ଼ିଓ ବି ଜଣେଇଛୁ।